ବିଘ୍ନ ବିନାଶକ ଗଣପତିଙ୍କ ପୂଜା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତିଗଢ଼ାରେ ବ୍ୟସ୍ତ ଶିଳ୍ପୀ। ଏଥର ମଣ୍ଡପରେ ପୂଜା ପାଇବେ ନୂଆ ନୂଆ ଡିଜାଇନର ଗଣେଶ ମୂର୍ତ୍ତି। ଅନୁଷ୍ଠିତ ହେଲା ଇଲେକ୍ଟୋରାଲ ରୋଲ ରିଭିଜନ କାର୍ଯ୍ୟ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର। 1 ତାରିଖରୁ ପ୍ରତି ବ୍ଲକ, ତହସିଲ ଓ ମ୍ୟୁନିସିପାଲିଟିରେ ଖୋଲିବ ସ୍ୱତନ୍ତ୍ର ସହାୟତା କେନ୍ଦ୍ର। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଜନ୍ମଦିବସ ଅବସରରେ ଅନୁଷ୍ଠିତ ହେଲା ଚିନ୍ତାମୁକ୍ତ ସମାଜ ନିର୍ମାଣ ସମ୍ପର୍କିତ ଆଧ୍ୟାତ୍ମିକ ଆଲୋଚନା ଚକ୍ର। ସ୍ପଷ୍ଟ ଦିବାଲୋକ ଭଳି ସତ୍ୟ ସିଦ୍ଧାନ୍ତ ହିଁ ସଂସାରରେ ସୁଖ ଶାନ୍ତିର ସାମ୍ରାଜ୍ୟ ସ୍ଥାପନ କରିପାରିବ ବୋଲି ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀଙ୍କ ମତ। 29 ବର୍ଷରେ ପହଞ୍ଚିଲା ଲରି କ୍ଲବର ଗଣେଶ ପୂଜା। ବିଶ୍ୱ ପ୍ରସିଦ୍ଧ ଦୁବାଇର ଅଲ୍ ବୁର୍ଜ ଟାୱାର ସଦୃଶ ମଣ୍ଡପରେ ପୂଜା ପାଇବେ 18 ଫୁଟ ଉଚ୍ଚ ଗଣେଶ। ବିଶ୍ୱ ସଂଯୋଗରେ ରୋଟାରୀର ବାର୍ତ୍ତା ନେଇ ସାଇକେଲ ଯୋଗେ ସାତ ଦେଶ ପରିକ୍ରମାରେ ବାହାରିଥିବା ଦୁଇ ଯୁବ ରୋଟାରିଆନଙ୍କୁ ବାଲେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ। ବିଘ୍ନ ବିନାଶକ ଆଦ୍ୟଦେବ ଗଣାଧିପତି ଗଣେଶଙ୍କ ପୂଜାକୁ ମାତ୍ର ଆଉ 2 ଦିନ ବାକି ରହିଥିବା ବେଳେ ଗାଁଠାରୁ ସହର ହୋଇଉଠିଛି ଚଳଚଞ୍ଚଳ। ସ୍କୁଲ, କଲେଜ ଏବଂ ବିଭିନ୍ନ ମଣ୍ଡପ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ଶିକ୍ଷାନୁଷ୍ଠାନ ଏବଂ କ୍ଲବଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଡେକୋରେଟର ଓ ଇଲେକ୍ଟ୍ରିକ୍ ମିସ୍ତ୍ରୀମାନେ ପୂଜା ମଣ୍ଡପ ନିର୍ମାଣ କାର୍ଯ୍ୟରେ ଲାଗିଥିବା ବେଳେ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତିର ନିର୍ମାଣରେ ଶେଷ ସ୍ପର୍ଶ ଦେବାରେ ମୂର୍ତ୍ତିକାରମାନେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ସହରର ଅଧିକାଂଶ ମଣ୍ଡପରେ ପ୍ରତିଯୋଗିତା ଭିତ୍ତିରେ ଗଢ଼ା ଚାଲିଛି 15ରୁ 20 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶଙ୍କ ମୂର୍ତ୍ତି। ପୁଣି କେଉଁଠି ଚାଲିଛି ଆଧୁନିକ ଶୈଳୀରେ ପ୍ରଭୁ ଲମ୍ବୋଦରଙ୍କ ପ୍ରତିମୂର୍ତ୍ତି ନିର୍ମାଣ। ସହରର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୃତି ଓ ଡିଜାଇନର ଶତାଧିକ ଗଣେଶ ମୂର୍ତ୍ତି ନିର୍ମାଣ ଚାଲିଥିବା ଦେଖିବାକୁ ମିଳିଛି। ଏଥର ମଣ୍ଡପରେ ନୂଆ ନୂଆ ଡିଜାଇନରେ ପୂଜା ପାଇବେ ଗଣେଶ। କାରିଗରମାନେ ରାତିଦିନ ଏକ କରି 2 ମାସ ହେବ ଅର୍ଡର ମୁତାବକ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଏହି ଡିଜାଇନର ଗଣେଶ ମୂର୍ତ୍ତିଗୁଡ଼ିକର ସର୍ବନିମ୍ନ ଦର 1000ରୁ ଆରମ୍ଭ କରି ସର୍ବାଧିକ 40,000 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ମୂର୍ତ୍ତିକାରମାନେ ପ୍ରକାଶ କରିଛନ୍ତି। ନୂତନ ଶୈଳୀରେ ଗଢ଼ା ଚାଲିଥିବା ଗଣେଶଙ୍କ ମୂର୍ତ୍ତିଗୁଡ଼ିକୁ ସହରବାସୀ ବେଶ୍ ପସନ୍ଦ କରିବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସାଜସଜ୍ଜା ପାଇଁ ପୂର୍ବବର୍ଷ ଅପେକ୍ଷା ଏବେ ବାଲେଶ୍ୱର ସହରର ଗଣେଶ ପୂଜା ଅଧିକ ଲୋକପ୍ରିୟ ହୋଇପାରିଛି ବୋଲି ସେମାନେ କହିଛନ୍ତି।
ଏ ବର୍ଷ ଏତେ ଚାହିଦା ନାହିଁ। ଚାହିଦା ନାହିଁ ମାନେ ଗୁଡ଼ାଏ କାରଖାନା ହେଇଗଲା, ମାଲ ମେଟେରିଆଲ ସବୁ ଦାମ ବଢ଼ିଗଲା, ଷ୍ଟାଫ୍ ପ୍ରୋବ୍ଲେମ୍, ସେଇପାଇଁ ଟିକେ ଅସୁବିଧା ହେଉଛି। ଆଉ ମୁଁ କମ୍ କରିଛି ଆଜ୍ଞା, ଏ ବର୍ଷ ବହୁତ କମ୍ କରିଛି। ଯେଉଁଠି କରେ 20-25ଟା ବଡ଼ କରେ, ମାତ୍ର ବଡ଼ ଗୋଟେ କରିଛି, ଆଉ ମିଡ଼ିୟମ୍ ସାଇଜ୍ କରିଛି ଅଳ୍ପ ସ୍ୱଳ୍ପ ଦୁଇ ତିନିଟା କରିଛି। ଆଉ ଦରଦାମ ଏ ବର୍ଷ ବହୁତ ବଢ଼ିଯାଇଛି ଦରଦାମ। ତଥାପି ଯେଉଁଗୁଡ଼ା ଆମେ 20,000 25,000 ଦେଉଥିଲେ, ସେ ଲୋକ ଆସିକି କହୁଛନ୍ତି ଆଜ୍ଞା 10,000 12,000 କରନ୍ତୁ। କେଉଁଠି କରିକି ଦେବୁ ଆମେ? କରିକି ପାରିବନି ଆଜ୍ଞା, ତେଣୁକରି ନ କରିବା ଭଲ। ଟାଉନ୍ ଜାଗାରେ ଆଜ୍ଞା ସବୁ କିଛି କିଣା, କୁଟା ପାଖରୁ ଆରମ୍ଭ କରିକି ବାଉଁଶ ପର୍ଯ୍ୟନ୍ତ ସବୁ କିଛି କିଣା। ଆଉ କିଣା ଉପରେ ସବୁ କିଛି ଡିପେଣ୍ଡ କଲା ବେଳକୁ ହେଇପାରୁନି ନା। ମଫସଲରେ କ'ଣ ତାଙ୍କର ବାଉଁଶଟା ଘରେ ରହିଲା, କୁଟା ବି ସେଇଠି ପାଖରେ ରହିଲା। ଆମେ ସେଠୁ ଆଣିବୁ ମାନେ ଆଗେ ଲୋଡ଼ ଅନଲୋଡ଼ିଂ ଖର୍ଚ୍ଚ ଆଗେ ରହିବ, ତାପରେ ମାଲ ମେଟେରିଆଲର ଯାହା ଦାମ ଅଛି।
ତେବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ପ୍ରତ୍ୟେକ ବର୍ଷ ବାଲେଶ୍ୱର ସହରର ଗଣେଶ ପୂଜା ଆକର୍ଷଣୀୟ ହୋଇଥାଏ। ଏହି ସମୟରେ ପୁରପଲ୍ଲୀ ଅପେକ୍ଷା ବାଲେଶ୍ୱର ସହର ସତେ ଯେମିତି ପାଲଟିଯାଏ ଦ୍ୱିତୀୟ ମୁମ୍ବାଇ ନଗରୀ। ସନ୍ଧ୍ୟାରେ ଲୋକମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ସହ କେତେକ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିଥାନ୍ତି। ବିଶେଷ କରି ସହରର ସିନେମା ଛକଠାରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ପୂଜା ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ରାସ୍ତାରେ ଚଳିତ ବର୍ଷ 32ଟି ମଣ୍ଡପରେ ଭିନ୍ନ ଭିନ୍ନ ଶୈଳୀରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ ଚାଲିଛି। ଏହି ଅଞ୍ଚଳକୁ ସାଇଲେନ୍ସ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଥିବାରୁ ଶବ୍ଦ ବ୍ୟବସ୍ଥା ଅପେକ୍ଷା ଡେକୋରେସନ, ଆଲୋକସଜ୍ଜା ଓ ମୂର୍ତ୍ତି ଉପରେ କ୍ଲବର କର୍ମକର୍ତ୍ତାମାନେ ବିଶେଷ ଗୁରୁତ୍ୱ ଦେଉଛନ୍ତି।
ସାଇଲେଣ୍ଟ ଜୋନ୍ ଆମର 35ଟା କ୍ଲବ୍ ଅଛି, ପୂଜା ହେଉଛୁ। ଆଉ ନୂଆ କ୍ଲବ୍ ଏବେ ମନା କରିଦିଆହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ନୂଆ କ୍ଲବ୍ ଏଣ୍ଟ୍ରି କରାହେବନି, ତ ପୁରା ଷ୍ଟ୍ରିକ୍ଟଲି ମନା କରିଦିଆହେଇଛି। ସାଇଲେଣ୍ଟ ଜୋନ୍ ଆମେ ଏଥର ବାଦ୍ୟଯନ୍ତ୍ର କମ୍ କରିକି ବାଜା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛେ। ବାଜା କେମିତି ଭଲ ବାଜିବ, ଲୋକମାନେ କେମିତି ସବୁ ଖୁସି ହେବେ, ସେଇ ହିସାବରେ କରୁଛେ। ଆଉ ଡିଜେ ବାଜିଲେ ପିଲାମାନେ ଚାହାନ୍ତି, ସେମାନେ ଯେହେତୁ ମେମ୍ବର ରହୁଛନ୍ତି, ତାଙ୍କର ନାଚିବା ପାଇଁ ମାନେ ଆଗ୍ରହ ଅଛି, ତ ସେଇଥିପାଇଁ ସେମାନେ ଡିଜେ ପ୍ରତି।
ମା ଦୁର୍ଗାଙ୍କର ଶାରଦୀୟ ଉତ୍ସବ ଭଳି ବିଗତ କିଛି ବର୍ଷ ଧରି ବାଲେଶ୍ୱର ସହରରେ ଗଣେଶ ପୂଜା ମଧ୍ୟ ଭିନ୍ନ ଏକ ପରମ୍ପରା ସୃଷ୍ଟି କରିଚାଲିଛି।
ପାଗ ଅନୁକୂଳ ରହିଲେ ବାଲେଶ୍ୱର ସହରର ଚଳିତ ବର୍ଷ ଗଣେଶ ପୂଜା ମାହୋଲ ଦ୍ୱିତୀୟ ମୁମ୍ବାଇର ଭ୍ରମ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ସହରରେ ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ ନିମନ୍ତେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର ମାସ 2 ତାରିଖରେ ଗଣେଶ ପୂଜା ପାଳନ କରାଯିବ ଓ 4 ଏବଂ 5 ତାରିଖ 2 ଦିନ ଧରି ସମସ୍ତ ମେଢ଼ ବିସର୍ଜନ କରାଯିବ। ତେବେ ଚଳିତ ବର୍ଷ ଡିଜେ ବଜାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମସ୍ତ ପୂଜା ମଣ୍ଡପକୁ ଅନୁମତି ପ୍ରଦାନ କରାଯାଉଥିବା ସେ କହିଛନ୍ତି। ଚଳିତ ବର୍ଷ 160ରୁ ଉର୍ଦ୍ଧ୍ୱ ମଣ୍ଡପରେ ଗଣେଶ ପୂଜା ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜାକୁ ଆମ ବାଲେଶ୍ୱରରେ କେମିତି ସରସ ସୁନ୍ଦର କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବେ କରାଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଏସ୍ପିଙ୍କ ଉପସ୍ଥିତିରେ, ପ୍ରେଜେଣ୍ଟ ସବୁ ପୂଜା କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ବସି ମିଟିଂ କରାଯାଇଥିଲା। ତେଣୁ ସେଇ ମିଟିଂର ନିଷ୍ପତ୍ତି ମୁତାବକ ଆମେ ଏ ବର୍ଷ ମଧ୍ୟ ସିନେମା ଛକଠାରୁ କାଳୀ ମଣ୍ଡପ ପର୍ଯ୍ୟନ୍ତ ସାଇଲେନ୍ସ ଜୋନ୍ ଡିକ୍ଲେୟାର କରିଛୁ। ଆମର ବର୍ତ୍ତମାନ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ କାଲିଠାରୁ ଆମ ଅଫିସରେ ଖୋଲା ହେଇଛି। ବର୍ତ୍ତମାନ ସୁଦ୍ଧା 99 ଜଣ ପୂଜା କମିଟି, 99 ଜଣ ପୂଜା କମିଟି ମେମ୍ବର ଆପ୍ଲାଏ କଲେଣି। ଆମେ ତାଙ୍କୁ 90 ଜଣଙ୍କୁ ଅଲରେଡ଼ି ପ୍ରଦାନ କଲୁଣୁ ପରମିସନ୍ ଲେଟର୍। ଆଉ ଚାଲିଛି, ଆଜି ଦିନ ବି ଚାଲିବ ଆମର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍।
ଭସାଣି ସମୟରେ କୌଣସି ପୂଜା କମିଟିର କର୍ମକର୍ତ୍ତା ମଦ୍ୟପାନ ବା ଅନ୍ୟାନ୍ୟ ନିଶା ସେବନ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମକୁ ଉଲ୍ଲଂଘନ କଲେ ଆସନ୍ତା ବର୍ଷକୁ ସମ୍ପୂର୍ଣ୍ଣ ପୂଜା କମିଟିର ପରମିଶନ ରଦ୍ଦ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ତଥା ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଲେକ୍ଟୋରାଲ ରୋଲ ରିଭିଜନ କାର୍ଯ୍ୟ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭୋଟରଙ୍କ ସମସ୍ତ ଇଲେକ୍ଟୋରାଲ ତଥ୍ୟ ସଂଶୋଧନ କରିବା ନେଇ ବୁଥସ୍ତରୀୟ ଅଧିକାରୀମାନଙ୍କୁ ଏଥିରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏନେଇ ଆସନ୍ତା 1 ତାରିଖରୁ ପ୍ରତି ବ୍ଲକ, ତହସିଲ ଓ ପୌରପାଳିକା କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲାଯିବ ବୋଲି ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଥିଲେ। ଏହି କେନ୍ଦ୍ରରେ ଭୋଟରମାନେ ସେମାନଙ୍କ ଡିଟେଲ୍ସ ଯଥା ନାମ, ବୟସ ଓ ଗ୍ରାମ ଆଦି ସମ୍ପର୍କିତ ତ୍ରୁଟି ଜାଣିବା ଓ ଆବଶ୍ୟକ ସ୍ଥଳେ ସଂଶୋଧନ ପାଇଁ ଧାର୍ଯ୍ୟ ଫର୍ମରେ ଆବେଦନ କରିପାରିବେ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଏନେଇ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଥିବା ବେଳେ ନୂଆ ଭୋଟରମାନେ ମଧ୍ୟ ଭୋଟର ତାଲିକାରେ ନାମ ସଂଯୋଗ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରତିଦିନ ଅଫିସ ସମୟ ମଧ୍ୟରେ ଏହି କେନ୍ଦ୍ର ଖୋଲା ରହିବା ସହ 1950 ଟୋଲ୍ ଫ୍ରି ନମ୍ବର ମଧ୍ୟ ଭୋଟରମାନେ ବ୍ୟବହାର କରିପାରିବେ। ହେଲ୍ଦି ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତି ପାଇଁ ପ୍ରଶାସନର ଉଦ୍ୟମର ସଫଳତା ନିମନ୍ତେ ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
କାର୍ଯ୍ୟକ୍ରମ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆମର ବର୍ତ୍ତମାନ ଯେଉଁ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଛି, ଆରମ୍ଭ ହେବ ଯେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ରାଉଣ୍ଡ ଆରମ୍ଭ ହେବ, ସେ ବାବଦରେ ବର୍ତ୍ତମାନ ପ୍ରତ୍ୟେକ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ମୁତାବକ କଲେକ୍ଟରଙ୍କ ଡାଇରେକ୍ସନରେ ଦେଇଛନ୍ତି ସେଇଟା ଯେ ପ୍ରତି ବ୍ଲକ, ତହସିଲ ଏବଂ ମ୍ୟୁନିସିପାଲିଟି ଅଫିସ୍ ଏବଂ ମୋ ଅଫିସ୍, ସବ୍ ଅଫିସରେ ଯେଉଁଠି ଗୋଟେ ଭୋଟର ସହାୟତା କେନ୍ଦ୍ର ଖୋଲାଯିବ, ସେଠି ଜଣେ ଜଣେ ଷ୍ଟାଫ୍ ନିଯୁକ୍ତି ଦିଆଯିବ ଏବଂ ସେମାନେ ଭୋଟରମାନେ ତାଙ୍କର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ରହିଲା ତାଙ୍କର ଇଲେକ୍ଟ୍ରାଲ ଡିଟେଲ୍ ଭେରିଫାଇ କରିବେ। ତାଙ୍କର କାହାର ନାଁରେ ଯଦି କିଛି ତ୍ରୁଟି ଅଛି, ବୟସରେ କିଛି ତ୍ରୁଟି ଅଛି, ଯାହା ଯାହା ତାଙ୍କର ଇଲେକ୍ଟ୍ରାଲ ଡିଟେଲରେ ସେ ତ୍ରୁଟି ଯାହା ଯଦି ପରିଲିଖିତ ସେମାନେ କରିବେ, ସେମାନଙ୍କୁ ଭେରିଫାଇ କରିବାକୁ ତାଙ୍କୁ ବି ଆମର ବର୍ତ୍ତମାନ National Voter Service Portal Election Commission ତରଫରୁ ଗୋଟେ ୱେବସାଇଟ୍ କରାଯାଇଛି। ଇଲେକ୍ଟ୍ରାଲ ରୋଲ୍ ଭେରିଫାଇ କରିବେ ଏବଂ ପ୍ରତି କମନ୍ ସର୍ଭିସ୍ ସେଣ୍ଟର ଯେଉଁ ତହସିଲ ଅଛି ଆମର, ତାଙ୍କ ମାଧ୍ୟମରେ ସେମାନେ ନିଜେ ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ ସେ ତାଙ୍କର ଯଦି ତାଙ୍କର କିଛି ତ୍ରୁଟି ପରିଲକ୍ଷିତ, in support of that claim ବା ଇଏ, ସେ ତାଙ୍କର ଡକୁମେଣ୍ଟ ଗୋଟେ ଦେବେ, ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ଆଧାର କାର୍ଡ଼ଠୁ ଆରମ୍ଭ କରିକି ଯାହା ତାଙ୍କର ଇଏ ଅଛି ସେଇଟା ଦେଲେ ଆମେ ତାକୁ କରେକ୍ସନ୍ କରିବୁ। ତା ସହିତ ତା ଏଇ electoral roll detail verification ପରେ ଯେଉଁ ଆମର କ୍ୱାଲିଫାଇଂ ଡେଟ୍ 1/1/19 ରଖାଯାଇଛି ଇଏ ପାଇଁ, ଆଉ ପ୍ରସ୍ପେକ୍ଟିଂ ଭୋଟର ଯେଉଁମାନେ 1/1/20 ସୁଦ୍ଧା ଯେଉଁମାନେ ଭୋଟର ହେବେ, ସେମାନଙ୍କଠୁ ନୂତନ ଭାବେ ଭୋଟର ହେବେ, ସେମାନଙ୍କଠୁ ଆପ୍ଲିକେସନ୍ 6 ନମ୍ବର ଫର୍ମ ଗ୍ରହଣ କରାଯିବ। ତା ସହିତ ଯେଉଁମାନେ ଭୋଟରମାନେ ଯେଉଁମାନେ ଡେଡ୍ ହେଲେଣି, ସିଫ୍ଟେଡ୍ କଲେଣି, ସେମାନଙ୍କୁ କେମିତି ଡିଲିସନ୍ କରାଯିବ ସେ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। ଏବଂ ଏଇ ଭୋଟର ସହାୟତା କେନ୍ଦ୍ରରେ ଆମର ଗୋଟେ ମେସେଜ ଯିବ, ଫ୍ୟାସିଲିଟେଟ୍ କରିବ ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ଯେ ଏଇ ବ୍ୟବସ୍ଥା ବର୍ତ୍ତମାନ ଇଲେକ୍ସନ୍ କମିଶନ ତରଫରୁ ଚାଲି ରହୁଛି ଏବଂ ସମସ୍ତେ ସହଯୋଗ କରିବେ। ଏବଂ ଏଇଟା ସମସ୍ତ ବହୁଳ ଭାବରେ କେମିତି ଲୋକମାନେ ଆମର ଯେଉଁ ଇଲେକ୍ସନ୍ କମିଶନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ହେଲ୍ଦି ଇଲେକ୍ଟ୍ରାଲ ରୋଲ୍।
ତେଣୁ ହେଲ୍ଦି ଇଲେକ୍ଟ୍ରାଲ ରୋଲ୍କୁ ଆମେ କେମିତି ପବ୍ଲିଶ କରିବା ଏବଂ ପ୍ରସ୍ତୁତ କରିକିରି ଆଗାମୀ ଦିନରେ ରଖିବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି। 10ଟାରୁ 5ଟା ଖୋଲାଯିବ। ତା ସହିତ ଆଉ ଗୋଟେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଗୋଟେ ଆମର ଟୋଲ୍ ଫ୍ରି ନମ୍ବର 1950 ବୋଲି ଇଲେକ୍ସନ କମିଶନଙ୍କର ଇଏ ଅଛି, ସେଇଟା ମାଧ୍ୟମରେ ବି ଲୋକମାନେ, ଭୋଟରମାନେ ତାଙ୍କର ଡିଟେଲ୍ସ।
ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଜନ୍ମଦିବସ ଅବସରରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ତାମୁକ୍ତ ସମାଜ ନିର୍ମାଣ ସମ୍ପର୍କିତ ଏହି ଆଲୋଚନା ଚକ୍ରରେ ଆଧ୍ୟାତ୍ମିକ ଗୁରୁ ତଥା ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ଚିନ୍ତା, ଦୁଶ୍ଚିନ୍ତା ଓ ହତାଶ ଭାବର କାରଣ ଓ ନିରାକରଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶୁଦ୍ଧ ବିଚାର ଓ ଶରୀର ପାଇଁ ଆବଶ୍ୟକ ପରିଶ୍ରମ ସାଙ୍ଗକୁ ଆଧ୍ୟାତ୍ମିକ ମନନ ହିଁ ମାନବ ସମାଜକୁ ଚିନ୍ତାରୁ ମୁକ୍ତ କରିପାରିବ ବୋଲି ସ୍ୱାମୀଜୀ ପ୍ରକାଶ କରିଥିଲେ। ସ୍ପଷ୍ଟ ଦିବାଲୋକ ଭଳି ସତ୍ୟ ସିଦ୍ଧାନ୍ତ ହିଁ ସଂସାରରେ ସୁଖଶାନ୍ତିର ସାମ୍ରାଜ୍ୟ ସ୍ଥାପନ କରିପାରିବ। ଅଧ୍ରୁବ ପଛରେ ନ ଗୋଡ଼ାଇ ବାସ୍ତବ ଓ ସତ୍ୟକୁ ସାମ୍ନା କରିବାର ମାନସିକତାର ବିକାଶ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କମ ସେ କମ 50% ପୁଣ୍ୟ, 50% ପାପ ହୁଏ, ସେତେବେଳେ ତାକୁ ଗୋଟେ ସାମାନ୍ୟ ମନୁଷ୍ୟ ଜୀବନ ମିଳେ। 50ରୁ ଅଧିକ ପାପ ହେଲେ ପାପେନ ପାପ ଲୋକମ ନୟତି, ଧୀରେ ଧୀରେ ମନୁଷ୍ୟରୁ ପଶୁ ପକ୍ଷୀ କୀଟ ପତଙ୍ଗ ତଳକୁ ତଳକୁ ଜନ୍ମ ମିଳେ। ଯେତିକି ପୁଣ୍ୟ ଅଧିକ ହୁଏ ସେତିକି ଭଲ ମାତା ପିତା ମିଳନ୍ତି, ଭଲ ବୁଦ୍ଧି ହୁଏ, ଭଲ ଶରୀର ହୁଏ, ଭଲ ସଂସ୍କାର ହୁଏ। ତେଣୁ ଆଜି ଯେତେବେଳେ ଆମକୁ ମଣିଷ ଜନ୍ମ ମିଳିଛି, ସେଥିରେ ସୁଯୋଗ ମିଳିଛି, ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ଆମେ ନିଶ୍ଚିତ ଭାବରେ ଅନେକ ଜନ୍ମ ଧରି ଯେଉଁ ପୁଣ୍ୟ କରିଥିଲେ, ଆମର 50%ରୁ ଅଧିକ ପୁଣ୍ୟ ଥିଲା, ଭଗବାନ ଆମକୁ ମଣିଷ ଜନ୍ମ ଦେଲେ। କିନ୍ତୁ ବର୍ତ୍ତମାନ ଆମର ଚିନ୍ତନ କରିବାର ଅଛି ଯେ ଆମେ ମଣିଷ ଜନ୍ମ ପାଇଲା ପରେ ଆମେ ଉପରକୁ ଯିବା କି ତଳକୁ ଯିବା? ଅଫ ସ୍ପେସ୍, କିନ୍ତୁ ଏ ଯୋଉ ଡିଷ୍ଟାନ୍ସ ଅଛି, ଇଏ ଆମ କ୍ୱାଲିଟିର ଡିଷ୍ଟାନ୍ସ। ଆମ ଭିତରେ କେତିକି କେତିକି ଦୁର୍ଗୁଣ ଅଛି। ଘରେ ସବୁ ପଦାର୍ଥ ରହିପାରେ, ସମସ୍ତ ଭୋଗ ପଦାର୍ଥ ଆପଣଙ୍କ ପାଖରେ ରହିପାରେ, କିନ୍ତୁ ଆପଣ ସୁଖୀ ହେବାର ଗ୍ୟାରେଣ୍ଟି ନାହିଁ। ସୁଖୀ ହେବାର ଗ୍ୟାରେଣ୍ଟି ତ ଆପଣଙ୍କର ମାନସିକ ସ୍ଥିତି ଉପରେ ନିର୍ଭର କରେ।
ପ୍ରାରମ୍ଭରେ ଡାକ୍ତର ଆଚାର୍ଯ୍ୟଙ୍କ ଜନ୍ମଦିବସ ଅବସରରେ ଯଜ୍ଞ କର୍ମକାଣ୍ଡ ଆଦି ଆୟୋଜିତ ହୋଇଥିଲା। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆଇର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏଥିରେ ଯୋଗଦେଇ ଡାକ୍ତର ଆଚାର୍ଯ୍ୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ ତଥା ନିରାମୟ ଜୀବନ କାମନା କରିଥିଲେ। ସୋମନାଥ ପାତ୍ର ଓ ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ଆୟୋଜନରେ ସକ୍ରିୟ ସହଯୋଗ କରିଥିବା ବେଳେ ଡାକ୍ତର କୁମାର ଗୋପାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାମୀଜୀଙ୍କ ପ୍ରବଚନ ତଥା ସାଧୁବାଣୀ ଶୁଣିବା ପାଇଁ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜାକୁ ଆଉ 2 ଦିନ ବାକି ଥିବା ବେଳେ ଗାଁଠାରୁ ସହର ହୋଇ ଉଠିଛି ଚଳଚଞ୍ଚଳ। ମଣ୍ଡପ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଲମ୍ବୋଦର। ଉତ୍ସବ ମୁଖରିତ ହୋଇ ଉଠିବ ବାଲେଶ୍ୱର ସହର। ସେଥିପାଇଁ ମୂର୍ତ୍ତିକାରଙ୍କଠାରୁ ଆରମ୍ଭ କରି ଡେକୋରେଟର ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ଏ କ୍ଷେତ୍ରରେ ବାଲେଶ୍ୱରର ଲରି କ୍ଲବର ଗଣେଶ ଉତ୍ସବ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଆସିଛି। ଲରି କ୍ଲବର ପୂଜା ପହଞ୍ଚିଛି 29 ବର୍ଷରେ। ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଡିଜାଇନର ମଣ୍ଡପ ନିର୍ମାଣରେ ଲରି କ୍ଲବ ବେଶ୍ ସୁଖ୍ୟାତି ଅର୍ଜନ କରିଛି। ଅନୁରୂପ ଭାବେ ଚଳିତ ବର୍ଷ ନିର୍ମାଣ ହେଉଛି ବିଶ୍ୱପ୍ରସିଦ୍ଧ ଦୁବାଇର ଅଲ୍ ବୁର୍ଜ ଟାୱାରର ଅବିକଳ ନକଲ ଆକୃତିର ମଣ୍ଡପ। ପଶ୍ଚିମବଙ୍ଗର ଦାନ୍ତୁନରୁ ଆସିଥିବା ଡେକୋରେଟରମାନେ ଦିନରାତି ଏକ କରି ଚଳାଇଛନ୍ତି ସେମାନଙ୍କ ଅଭିନବ କଳାକୃତିକୁ ରୂପ ଦେବାରେ। କୌଣସି ଏକ ଡିଜାଇନର ମଣ୍ଡପ ନିର୍ମାଣ ପାଇଁ ସେମାନଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ଡେକୋରେଟର। ତେବେ ସମ୍ପୂର୍ଣ୍ଣ ମଣ୍ଡପ ନିର୍ମାଣ ସରିଲେ ସହରବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ସେ କହିଛନ୍ତି।
ଆମେ ସବୁ ରକମ ଟେଣ୍ଟ କାମ କରେ, ତଥାପି ଯେଉଁ ଆଇଡ଼ିଆର କାମ ଆଇବ ସେ ଆଇଡ଼ିଆ ଆମକୁ ଭାବିବାର ସମୟ ଲାଗେ। ତାପରେ ହେଉଛି ଆକୁରେଟ୍ କାମ କରିବା ପାଇଁ ଚେଷ୍ଟା କରେ। ଆଜ୍ଞା, ଗୋଟେ ଦୁବାଇର ହୋଟେଲ, ଦୁବାଇର ଟାୱାର ହେଉଛି ଯେଉଁ ଆଇଡ଼ିଆଟା ଆମ ଲରି କ୍ଲବ୍ ନେଟ୍ର ଦେଲେ, ତାପରେ ଆମର ବସିକି ଫାଇନାଲ୍ କଲେ ଯେ ଏଇ କାମଟା ହେଇପାରିବ, କରିହେବ।
ସେହିପରି 18 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ମୂର୍ତ୍ତିକାରମାନେ। ଠିକ୍ ସମୟରେ କାମ ଶେଷ ପାଇଁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି।
ଆକର୍ଷଣୀୟ ଗଣେଶ ଉତ୍ସବ ପାଳନରେ ଲରି କ୍ଲବ ବାଲେଶ୍ୱର ସହରରେ ଆଦର୍ଶ ପାଲଟିଥିବା ବେଳେ ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଏହି ଉତ୍ସବ ପାଳନ ହେବ ବୋଲି କ୍ଲବର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଗଣେଶ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ କ୍ଲବର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଭସାଣିରେ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟଦଳ, ଶଙ୍ଖୁଆ ଓ ଘଣ୍ଟୁଆମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
କାନ୍ଥି ମିସ୍ତ୍ରୀ ଆଉ ବେଙ୍ଗଲ ଡେକୋରେସନ ହେଉଛି ଗୋଟେ ଦୁବାଇର ଗୋଟେ ଟାୱାର ଗୋଟେ ଭସାଣି ଆଜ୍ଞା 7 ତାରିଖ ଆମର। ଆମେ 7 ତାରିଖ ସମସ୍ତଙ୍କୁ କହିଦେଇଛୁ, ସମସ୍ତଙ୍କୁ ଆଡ଼ଭାନ୍ସ 7 ତାରିଖ ପାଇଁ ଦେଇଛୁ। ଏଥର ପୁରୀ ଘଣ୍ଟ, ଆଉ ଗୋଟେ ଆଦିବାସୀ ନୃତ୍ୟ, ଆଉ ଗୋଟେ ବେଙ୍ଗଲରୁ ସ୍ପେଶାଲ ଆସୁଛୁ ଲେଡ଼ିସ୍ ଢାଙ୍କି।
ବିଶ୍ୱ ସଂଯୋଗରେ ରୋଟାରୀର ବାର୍ତ୍ତା ନେଇ ସାଇକେଲ ଯୋଗେ 7 ଗୋଟି ଦେଶ ଯାତ୍ରା କରିବାର ଅଭିପ୍ରାୟରେ କେରଳର କାଲିକଟରୁ ବାହାରିଥିବା ଦୁଇ ଯୁବ ରୋଟାରିଆନଙ୍କୁ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରୋଟାରୀ ଭବନ ପରିସରରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ରୋଟାରୀ କ୍ଲବ ସଭାପତି ମାତୃଦତ୍ତ ଦାସ, ରୋଟାରୀ କ୍ଲବ ଅଂଶୀର ସଭାପତି ସଞ୍ଜୀବ ଜଟାନିଆ, ବରିଷ୍ଠ ରୋଟାରିଆନ ସୁବ୍ରତ କର, ଉମାକାନ୍ତ ମିଶ୍ର, ନିକୁଞ୍ଜ ମହାନ୍ତି ପ୍ରମୁଖ ଯୋଗଦେଇ ଦୁଇ ଯୁବ ରୋଟାରିଆନ କେ.ଭି. ଫୈଜ ଓ କେ.କେ. ରାଜିଥଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଖୁସି, କାରଣ 3 ମାସ ତଳେ ଚେନ୍ନାଇରୁ 2 ଜଣ ଆସିଥିଲେ। ସେମାନେ ନେପାଳ ଆଉ ଭୁଟାନ ବୁଲିକି ଯାଇଥିଲେ, ଆମ ବାଲେଶ୍ୱର କ୍ଲବ ଦେଇକି ଯାଇଥିଲେ। ଆଜି ଆହୁରି ବଡ଼ ଟ୍ରିପ୍ ସେମାନେ ଗୋଟେ ଆମେ ପାଇଛୁ। ଏମାନେ କିନ୍ତୁ କ୍ୟାଲିକଟରୁ ଆସୁଛନ୍ତି। କେରଳର ସବୁଠୁ ଜନଗହଳି ସହର କ୍ୟାଲିକଟ, କ୍ୟାଲିକଟରୁ ଆସିଛନ୍ତି 2 ଜଣ ରୋଟରିଆନ ଭାଇ। ସେମାନେ ସାଇକେଲରେ 8000 କିଲୋମିଟର ବୁଲିବେ। 4000 କିଲୋମିଟର ହେଉଛି ଆମ ଭାରତବର୍ଷ ଦେଶ ଭିତରେ, ଆଉ 4000 କିଲୋମିଟର ହେଉଛି ଭାରତବର୍ଷ ବାହାରେ। 7ଟି ଦେଶକୁ ସେମାନେ କଭର କରିବେ। ତା ଭିତରେ ରହିଛି ନେପାଳ, ଭୁଟାନ, ମ୍ୟାନମାର, ଆପଣଙ୍କର ଇଣ୍ଡିଆ ତ ରହିଲା, ଥାଇଲାଣ୍ଡ, ମାଲେସିଆ ଏବଂ ସିଙ୍ଗାପୁର। 7ଟି ଦେଶକୁ ସେମାନେ କଭର କରିବେ।
ବିଶ୍ୱବାର୍ତ୍ତା ନେଇ ବାହାରିଥିବା ସେମାନଙ୍କ ଯାତ୍ରାର ମଙ୍ଗଳ କାମନା କରିବା ସହ ସାମ୍ପ୍ରତିକ ସ୍ଥିତିରେ ରୋଟାରୀ କ୍ଲବର କାର୍ଯ୍ୟଧାରା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଗତ 9 ତାରିଖରେ କେରଳର କାଲିକଟରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ଇତିମଧ୍ୟରେ ଭାରତର ଏକାଧିକ ରାଜ୍ୟ ପରିକ୍ରମା ସହ ବାଲେଶ୍ୱରରେ ସେମାନେ ପହଞ୍ଚିଛନ୍ତି। 8000 କିଲୋମିଟର ଯାତ୍ରାରେ ଭାରତ ସମେତ Nepal, Bhutan, Myanmar, Thailand, Malaysia, Singapore ଆଦି 7 ଗୋଟି ଦେଶ ପରିକ୍ରମା କରିବା ଲକ୍ଷ୍ୟ ଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ରୋଟାରୀ କ୍ଲବ ପକ୍ଷରୁ ମିଳିଥିବା ଆତିଥ୍ୟକୁ ନେଇ ସେମାନେ ସନ୍ତୋଷ ପ୍ରକାଶ କରିଥିଲେ। ରୋଟାରୀ ବିଶ୍ୱକୁ ସଂଯୋଗ କରେ, ଏହି ବାର୍ତ୍ତା 7 ଦେଶରେ ବାଣ୍ଟିବେ ବୋଲି ଅଭିଯାତ୍ରୀମାନେ କହିଛନ୍ତି। ସୌରଭ ବେହେରା, ବିକ୍ରମଜିତ କର, ଯଶୋଦାନନ୍ଦନ ଆସ, ବିଶ୍ୱଜିତ ପଣ୍ଡା, ପରେଶ ଗାୟନ, ସୁଖମୟ ଦାସ, ଭି ଉଦୟ କୁମାର, ବିକାଶ କର, ସପନ ମହାପାତ୍ର, ଭାବଗ୍ରାହୀ ମହାନ୍ତି, ସାହିଲ ହୋଦା, ସତ୍ୟନାରାୟଣ ନନ୍ଦ ପ୍ରମୁଖ ବାଲେଶ୍ୱରର ବିଭିନ୍ନ ରୋଟାରୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ।